ବଟବୃକ୍ଷ ସୁଦର୍ଶନ, ସେ ହିଁ ଶକ୍ତି, ସକଳ କରୁଣା, ପୁଣ୍ୟର ପ୍ରତୀକ। ଗତ ନବକଳେବର ସମୟରେ ମହାପ୍ରଭୁ ସୁଦର୍ଶନଙ୍କ ଦାରୁ ପ୍ରାପ୍ତ ସ୍ଥଳ ଗଡ଼ କଣ୍ଟୁଣିଆ ଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ନିକଟରେ ପୀଠାଧୀଶ ତୁଳସୀ କୈବଲ୍ୟ ଆଶ୍ରମ ଶୁକପୀଠର ଉପଦେଷ୍ଟା ଶ୍ରୀ ଉପେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ବଟବୃକ୍ଷ ସ୍ଥାପନ ହୋଇଥିଲା। ଟଙ୍କପାଣି ସେତୁଠାରୁ ଘଣ୍ଟ, କାହାଳି, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଦେଇ ଭକ୍ତଗଣ ଓ ସ୍ଥାନୀୟ ବାସିନ୍ଦାମାନେ ଶୋଭାଯାତ୍ରାରେ ବୃକ୍ଷ ଦେବତାକୁ ପାଛୋଟି ଆଣିଥିଲେ। ଏକ ଭବ୍ୟ ଆଧ୍ୟାତ୍ମବାଦ ପରିବେଶରେ ତୁଳସୀ କୈବଲ୍ୟ ଆଶ୍ରମର ଶ୍ରୀ ଗଗନ ବିହାରୀ ଦାସ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ଦେବୀ କର୍ତ୍ତା ରୂପେ ବଟବୃକ୍ଷ ପ୍ରତିଷ୍ଠା କରିଥିଲେ। କାର୍ତ୍ତିକ ମାସରେ ଆୟୋଜିତ ଏହି ବଟବୃକ୍ଷ ସ୍ଥାପନ କରି ପୁଣ୍ୟ କାର୍ଯ୍ୟରେ ଶ୍ରୀ ଶ୍ରୀ ସୁଦର୍ଶନ ଦାରୁପୀଠର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦାମାନେ ସାମିଲ ହୋଇଥିଲେ।
ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଃ।
ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଚକ୍ରଧର ନାୟକଙ୍କ ସହ ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ETV news.